ହରି ଓଁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆଲୋଚନା କରିବା, କଳ୍କୀଙ୍କର ଲୀଳା ଆଉ କଳ୍କୀଙ୍କ ରହସ୍ୟ। କେଉଁଠି ନା ଲୀଳା ହୋଇବ ଢେଙ୍କାନାଳ, ଏହା ଜାଣିଥା ତୁହି ମୂଳ। କହିଲେ ଢେଙ୍କାନାଳରେ ଗୁପ୍ତରେ ଲୀଳା ହେବ, ଆଉ କଳ୍କୀ ଯେତେବେଳେ ଉଦୟ ହେବେ ସେ ଢେଙ୍କାନାଳରେ ଗୋଟେ ଢାଙ୍କୁଣୀ ଖୋଲିବ, ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବ। ତେଣୁ ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିବ, କଳ୍କୀ ଲୀଳା ହେଉଥିବ। ତେଣୁ ଗୁପତ ତତ୍ତ୍ୱ ବାବୁ ଏହି, ଏହାଟି ନ ଜାଣିବେ କି? କହିଲେ କ'ଣ ହେବ ନା ଖୋଜିବୁ ଯୁଗ ଶେଷ କାଳେ ଏ ସିଦ୍ଧ ପାଟଣା ଢେଙ୍କାନାଳେ। କହିଲେ ଯୁଗ ଶେଷ ବେଳକୁ ଖୋଜିବୁ ଢେଙ୍କାନାଳ, ସିଦ୍ଧ ପାଟଣା ଢେଙ୍କାନାଳରେ ହେବ ଲୀଳା, ଯାହା କହୁଛନ୍ତି ମହାଗୁପ୍ତ ପଦ୍ମକଳ୍ପ। ଏ ମହାଗୁପ୍ତ ପଦ୍ମକଳ୍ପରେ କହୁଛନ୍ତି ସନ୍ଥ ଭୀମ ଭୋଇ। ଆଜି ଉଦ୍ଧାର କରାଗଲା ସେଇ ଅଧ୍ୟାୟ, ଯିଏକି କଳ୍କୀର ଲୀଳା ହେବ ଢେଙ୍କାନାଳରେ, କଳ୍କୀ ଯାଇ ପହଞ୍ଚିବେ ସେଠି ଢେଙ୍କାନାଳରେ ଗୁପ୍ତରେ ଲୀଳା ହେବ। କେଉଁଠି ହେବ ନା ତପୋବନରେ ହେବ ଭେଟ ହେବ, ସେ ରଘୁବର ଦାସ ଥିବ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ରଘୁବର ଦାସ ବୋଲି ଜଣେ ସନ୍ଥ ତପୋବନରେ ଥିବେ, ଆଉ ସେଇଠି କଳ୍କୀ ପହଞ୍ଚିବେ। ତପୋବନରେ କଳ୍କୀଙ୍କ ସହିତ ରଘୁବର ଦାସଙ୍କର ଭେଟ ହେବ ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା ମହାଗୁପ୍ତ ପଦ୍ମକଳ୍ପ ଉପରେ ସନ୍ଥ ଭୀମ ଭୋଇ କଲମ କରିଛନ୍ତି। କହିଲେ କ'ଣ ହେବ ନା ଅଙ୍ଗରେ ବୀର ସଙ୍ଗରେ ବୀର ବଧୂ ଥାଇ ଏ ସିଦ୍ଧ ପଦରେ ଥିବ ରହି। କହିଲେ ନ ଲାଗେ ଅଙ୍ଗେ କର୍ମକାଣ୍ଡ, ପ୍ରଳୟ ଯୋଗୀ ମାରକଣ୍ଡ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସେ ପ୍ରଳୟ ବେଳକୁ ଯୋଗୀ ହେଇଥିବେ କିଏ ନା ପ୍ରଳୟ ଯୋଗୀ ହେଉଛନ୍ତି ମାର୍କଣ୍ଡ। ସେ ମାର୍କଣ୍ଡ ଋଷି ଗୁପ୍ତରେ ଯୋଗୀ ବେଶ ଧାରଣ କରି ଯୋଗ ସାଧନ କରି ସିଦ୍ଧ ପାଟଣା ଢେଙ୍କାନାଳ ଜିଲ୍ଲା, ତେଣୁ ତପୋବନରେ ଭେଟ ହେବ ବୋଲି ଏ କଥା ଭୀମ ଭୋଇ ଲେଖିଛନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି, ଏହା ମନ ଗଢ଼ା କଥା ନୁହଁ। ଯଦି ଆପଣମାନେ ପଦ୍ମକଳ୍ପ ଖେଳାଇ ଦେଖିବେ ତାହେଲେ ନିଶ୍ଚିନ୍ତ ତାର ପ୍ରମାଣ ମିଳିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ପୁଣି କ'ଣ କହିଲେ? କହିଲେ ନ ଲାଗେ ଅଙ୍ଗେ କର୍ମକାଣ୍ଡ, ପ୍ରଳୟ ଯୋଗୀ ମାରକଣ୍ଡ। କହିଲେ ସେ ପ୍ରଳୟର ଯୋଗୀ ହେଉଛନ୍ତି ମାର୍କଣ୍ଡ, ତାଙ୍କ ଅଙ୍ଗରେ କର୍ମକାଣ୍ଡ ଲାଗେନି ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ତାମୂଳେ ଭକ୍ତ ଥିବେ ରହି, ଅନନ୍ତ ଖେଳ ହେବ ତହିଁ। କହିଲେ ତା ମୂଳରେ କିଛି ରଘୁବର ଦାସ, ଯେଉଁ ରଘୁବର ଦାସ ବୋଲିକିନି ତପୋବନରେ ଯାଇ ପହଞ୍ଚିଥିବେ, ସେଇ ବେଳକୁ ସେଇ କଳ୍କୀର ଲୀଳା ସମୟକୁ କଳ୍କୀଙ୍କ ସହିତ ଭେଟ ହେବେ, ଆଉ ଅନନ୍ତ ଖେଳ ହେବ ତହିଁ, ତା ମୂଳେ ଭକ୍ତ ଥିବେ ରହି। ତେଣୁ ତା ମୂଳରେ କିଛି ଭକ୍ତ ଥିବେ, ସେଠି ଗୋଟେ ଅନନ୍ତ ଖେଳ ହେବ। କହିଲେ ଛନ୍ଦ କପଟ ମାୟା ତମ ନ ଲାଗେ ଶରୀରେଟି ଜାଣ, ଏମନ୍ତ ଭକ୍ତ ସେ ମୋହର ତା ସଙ୍ଗେ ଦ୍ୱାପର ଯୁଗର। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ତା ସହିତ ରଘୁବର ଦାସଙ୍କ ସହିତ ଯେତେବେଳେ ଭେଟ ହେବ, ଜଣେ ଦ୍ୱାପର ଯୁଗର ଭକ୍ତ ସେଠି ଭେଟ ହେଇଥିବେ କଳ୍କୀଙ୍କ ସହିତ, ତାଙ୍କର ନ ଲାଗେ ଛନ୍ଦ ମାୟା ତମ, ଛନ୍ଦ କପଟ ମାୟା ତମ ନ ଲାଗେ ଶରୀରେଟି ଜାଣ।
କହିଲେ ତାଙ୍କ ଅଙ୍ଗରେ ମାୟା ନାହିଁ, ଛନ୍ଦ ନାହିଁ, କପଟ ନାହିଁ, କିଛି ନଥିବ। ତେଣୁ ଏମନ୍ତ ଭକ୍ତ ଯେ ମୋହର ତା ସଙ୍ଗେ ଦ୍ୱାପର ଯୁଗର, କହିଲେ ସେ ଏମିତିଆ ଭକ୍ତ ତା ସାଙ୍ଗରେ ଦ୍ୱାପର ଯୁଗରୁ ଲୀଳା ହେଇଥିବ ବୋଲେ ଆନନ୍ଦ କନ୍ଦ ଭଗବାନ। କେତେବେଳେ ନା ଆଗତ ଭବିଷ୍ୟ ଏ ବାଣୀ ସେ ଭକ୍ତ ମୋର ପାଶୁ ଜାଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ କଳ୍କୀ ଯେତେବେଳେ ଯିବେ ଯାଇ ତପୋବନରେ ପହଞ୍ଚିବେ, ସେ ତପୋବନରେ ସେ ଯେଉଁ ଭକ୍ତ ସେ ଆନନ୍ଦ ଭବିଷ୍ୟତ ବାଣୀ, ଯେଉଁ ଆଗତ ଭବିଷ୍ୟ କଥା ସିଏ ପ୍ରଭୁଙ୍କଠୁ କିଛି ଶୁଣୁଥିବେ। ଆଉ ସେ ଭକ୍ତ ମୋର ପାଶୁ ଜାଣି, କହିଲେ ସେଇ ଯେଉଁ ଭକ୍ତ ସେ ମୋ ପାଶରୁ ଇଏ ସମସ୍ତ କଥା ଜାଣିଥିବ ଆଉ ଜାଣୁଥିବ। ରଘୁବର ଦାସଙ୍କ କଥା ମଧ୍ୟ ପୂର୍ବରୁ ସେ ଭକ୍ତ ଜାଣିଥିବ ବୋଲେ ଆନନ୍ଦକନ୍ଦ ଭଗବାନ। ତେଣୁ ଯେତେବେଳେ ତପୋବନରେ ପହଞ୍ଚିବେ, ରଘୁବର ଦାସ ଭେଟ ହେବେ। ତେଣୁ ରଘୁବର ଦାସ ନାମକ ଜଣେ ସନ୍ଥ ସେଇ ତପୋବନରେ ଯାଇ ପହଞ୍ଚିଥିବେ, କଳ୍କୀଙ୍କ ସହିତ ଯୋଗାଯୋଗ ତାଙ୍କର ହେବ। ତେଣୁ କଳ୍କୀ ଗୁପ୍ତରେ ଯାଇକିନି ତପୋବନରେ ଲୀଳା କରିକିନି ଫେରି ଆସିବେ, ତାଙ୍କୁ କେହି ଜାଣିପାରିବେନି ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ସନ୍ଥ ଭୀମ ଭୋଇ ତାଙ୍କ ପଦ୍ମକଳ୍ପ ମଧ୍ୟରେ ପରିପ୍ରକାଶ କରିଛନ୍ତି। ହେ ସଜ୍ଜନ, କହିଲେ ସ୍ନେହ ଅଧିକ ବଳାଇଲେ ମନ୍ତ୍ର ଚୌର୍ଯ୍ୟ ପଣ ଦେଲି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ତାଠାରେ ବହୁତ ସ୍ନେହ କଲି, ସ୍ନେହ କରି ତାକୁ ଅନେକ ମନ୍ତ୍ର ଚୌର୍ଯ୍ୟ ତତ୍ତ୍ୱ ଦେଲି। ତେଣୁ ତୋତେ ମୁଁ କହୁଛି ବୁଝାଏ ଅନନ୍ତ ଲୀଳା ଖେଳ ତହିଁ। କହିଲେ ତୋତେ ମୁଁ ବୁଝେଇକିନି କହୁଛି ଏ କଥା, ସନ୍ଥ ଭୀମ ଭୋଇ କହୁଛନ୍ତି। କହିଲେ ଏ କଥା ମୁଁ ବୁଝେଇକିନି କହୁଛି, ଏଠି ତତ୍ତ୍ୱ ଭକ୍ତ ଯାହାକୁ ଅନେକ ତତ୍ତ୍ୱ ଦେଲି। ତେଣୁ ଗୁପ୍ତରେ ଖେଳର କାହାଣୀ ମୀନ ଶନିର ଆଗମନୀ। କହିଲେ ଆଗକୁ ମୀନ ଶନି ଆସିବ ବୋଲି, ତେଣୁ ମୀନ ଶନି ପୂର୍ବରୁ ତପୋବନରେ ପହଞ୍ଚି ରଘୁବର ଦାସଙ୍କ ସହିତ ଭେଟ ହୋଇ କଳ୍କୀ ଲୀଳା କିଛି ଗୁପ୍ତରେ ସାରି ପ୍ରଭୁ ପଳେଇ ଆସିଥିବେ। ଏ କଥା କେହି ଜାଣିବେନି ବୋଲେ ଆନନ୍ଦକନ୍ଦ ଭଗବାନ। ସେ ଯେଉଁ କଳ୍କୀ ଅବତାର। ତେଣୁ ସେଇଠି ହେବ କ'ଣ ନା ଉଠିବ ପ୍ରଜ୍ୱଳିତ ଧାର ଆଉ ରକ୍ତ ନଦୀତି ଯୋରନ୍ଦାର। କହିଲେ ଯେତେବେଳେ ପ୍ରଭୁ ତପୋବନରେ ଯାଇ ରଘୁବର ଦାସଙ୍କ ସହିତ ଭେଟ ହେବେ, ତପୋବନରେ ଯାଇ ପ୍ରଭୁ ରଘୁବର ଦାସଙ୍କ ସହିତ ଭେଟ ହେବେ, ସେଇ ବେଳଠୁ ଯୋରନ୍ଦାରେ ଗୋଟେ ଗୋଳ ଲାଗିବ। ଯାହା ଆପଣମାନେ ଫଳେନ ପରିଚୟ କିଛି ଦିନ ତଳେ ଦେଖିଥିବେ ଯୋରନ୍ଦାର ଅବସ୍ଥା ଯାହା ହେଲା। ତେଣୁ ଗୁପତ ଖେଳର କାହାଣୀ ମୀନ ଶନିର ଆଗମନୀ। କହିଲେ ଉଠିବ ପ୍ରଜ୍ୱଳିତ ଧାର ରକ୍ତ ନଦୀ ଯେ ଯୋରନ୍ଦାର। କହିଲେ ଉଠିବ ପ୍ରଜ୍ୱଳିତ ଧାର, ପ୍ରଜ୍ୱଳିତ ଧାର ଉଠିବ, ସେଠୁ ଗୋଟେ ଢାଙ୍କୁଣୀ ଖୋଲିଯିବ ବୋଲେ ଆନନ୍ଦକନ୍ଦ ଭଗବାନ। ସେଇ ଯେଉଁ ଢାଙ୍କୁଣୀ ଖୋଲିଯିବ, ସେ ଢାଙ୍କୁଣୀ କଥା ପ୍ରାୟ ଆପଣମାନେ ଜାଣିଛନ୍ତି, ବହୁତ ଏପିସୋଡ଼ରେ ଦେଖିଛନ୍ତି, ବହୁତ ଏପିସୋଡ଼ ଚ୍ୟାନେଲ ମାଧ୍ୟମରେ ଦେଖିଛନ୍ତି, ଟିଭି ମାଧ୍ୟମରେ ଦେଖିଛନ୍ତି। ଯୋରନ୍ଦାର ଅବସ୍ଥା ଯାହା ହେଲା ସେଇ କଥାକୁ ଭୀମ ଭୋଇ ଉଲ୍ଲେଖ କରିଛନ୍ତି ପଦ୍ମକଳ୍ପ ଗ୍ରନ୍ଥରେ। ତେଣୁ ଉଠିବ ପ୍ରଜ୍ୱଳିତ ଧାର, କହିଲେ ପ୍ରଜ୍ୱଳିତ ଧାର କମ୍ପମାନ ହେବ ଯୋରନ୍ଦା, କମ୍ପମାନ ହେବ, କେହି ରକ୍ଷା କରିପାରିବେନି। ଶାନ୍ତ ଭୀମ ଭୋଇ ଯାହା ପୂର୍ବରୁ କଲମ କରିଛନ୍ତି, ଫଳେନ ପରିଚୟତେ ତାହା ସତ୍ୟତାର ପରିପ୍ରକାଶ ହେଲା, ଯାହାକୁ ଟିଭିରେ ୟୁଟ୍ୟୁବରେ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। ଯେଉଁ ଆମର ବଳକଳଧାରୀ ଆଉ କପଡ଼ାଧାରୀ ଯେଉଁମାନେ ରହିଲେ, କୌପିନଧାରୀ ଆଉ ବଳକଳଧାରୀ, ଏମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ଉପୁଜିଲା ଏବଂ ଡୋଜର ପଶିଲା, ସେ ମଠ ମନ୍ଦିର ସବୁ ଭାଙ୍ଗି ଭୁଙ୍ଗି ଚୂନା କରିଦେଲା। ପୂର୍ବରୁ ହଜାର ବର୍ଷ ତଳରୁ ଜଳୁଥିବା ଦୀପାଳି ଦୀପ ମଧ୍ୟ ସବୁ ଖୋଲିଗଲା, ସେ ଢାଙ୍କୁଣୀ ମେଲା ହେଇଗଲା ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଯେଉଁ କଥା ଭୀମ ଭୋଇ କହିଥିଲେ, ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିବ, ଏ ଢାଙ୍କୁଣୀ ଖୋଲିଗଲା। କଳ୍କୀର ଲୀଳା ରହସ୍ୟ ଜାଣିବା ଏତେ ସହଜ ନୁହେଁ। ଯଦି ଆମେ ବୁଝିବା, ଯଦି ବସିବା, ଯଦି ମନ ଭିତରେ ତାକୁ ବାଣ୍ଟିବା, ହୃଦୟ ଭିତରେ ଚିନ୍ତା କରି ମସ୍ତିଷ୍କରେ ବିଚାର କଲେ ସତ୍ୟ ଆଉ ମିଥ୍ୟାର ପରିପ୍ରକାଶ ଆମେ ନିଜକୁ ନିଜେ, କେହି କାହାକୁ କହିବାକୁ ନାହିଁ, ନିଜକୁ ନିଜେ ଆମେ ବୁଝିପାରିବା, ଜାଣିପାରିବା ଏବଂ ତାହା ଅଙ୍ଗେ ଲିଭେଇଥିବା କଥା ମଧ୍ୟ ଆମ୍ଭମାନଙ୍କ ପାଇଁ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ କହଇ ଭୀମ ଅରକ୍ଷିତ ରେ ସମ୍ଭାଳି ହୁଅ ସାଧୁ ସନ୍ଥ, କହଇ ଭୀମ ଅରକ୍ଷିତ ସମ୍ଭାଳି ହୁଅ ସାଧୁ ସନ୍ଥ। କହିଲେ ହେ ସନ୍ଥମାନେ, ସମସ୍ତେ ସମ୍ଭାଳି ଯାଅ, ଧୀର ସ୍ଥିର ହେଇଯାଅ, ଶାନ୍ତି ଫେରିବ, ମୈତ୍ରୀ ଫେରିବ, ସ୍ଥିତି ଫେରିବ। ତେଣୁ ଏଇ ପ୍ରକାର ଗୋଳମାଳ ଆଉ କର ନାହିଁ। ଯାହା ହେଇଯାଇଛି ହେଇଯାଇଛି, ଏଣିକି ଯାହା ହବ ସବୁ ଭଲ ହବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଭୀମ ଭୋଇ କହୁଛନ୍ତି। କହିଲେ କେତେବେଳେ ହବ ନା ଏ ମୀନ ଶନିର ଆଗମରେ। ଆଗକୁ ମୀନ ଶନି ଆସୁଥିବ, ମୀନ ଶନି ହୋଇନଥିବ, ତେଣୁ ନିଶ୍ଚୟ ହେବ ବାଟିକାରେ। କହିଲେ ମୀନ ଶନିର ଆଗମନ ଆସୁଥିବ, ମୀନ ଶନି ଆଗକୁ ଆସିବ, ତା ପୂର୍ବରୁ ଏ ଲୀଳା ଏଇ ଜାଗାରେ ହବ ବୋଲି ଏ କଥା ସନ୍ଥ ଭୀମ ଭୋଇ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଆପଣମାନଙ୍କୁ କହି କହି ଆସିଛୁ। ତେଣୁ ସମୟ ତ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନକୁ ଏ କଥା ଆଗକୁ ଆଗକୁ ନେଇଯିବା। କହିଲେ କଳିଙ୍ଗା ଅସୁର ଯୁଦ୍ଧ କରୁଥିବେ, କେହି ନ ପାରିବେ ଜାଣି। କହିଲେ କଳିଙ୍ଗା ଅସୁର ଯୁଦ୍ଧ କରୁଥିବେ। କଳିଙ୍ଗା ଅସୁର ଅର୍ଥ କଳି ସେଠି ଅସୁର ପ୍ରବୃତ୍ତି ଧରି ଯୁଦ୍ଧ କରୁଥିବ। କେଉଁ ଜାଗାରେ ନା ଯୋରନ୍ଦାରେ କଳ୍କୀ ଅସୁର ଲୀଳା କରୁଥିବ, କେହି ଜାଣିପାରିବେ ନାହିଁ। ଯେଉଁ କଳିଙ୍ଗାସୁରକୁ ବଦ୍ଧ କରିବା ପାଇଁ ପ୍ରଭୁ କଳ୍କୀ ଅବତାର ହେଇ ପହଞ୍ଚିବେ ଢେଙ୍କାନାଳରେ, ଆଉ ସେଠି ଥଇଥାନ କରି ତାଙ୍କର ସ୍ଥିର କରିବେ। ତେଣୁ 11 ଅଧ୍ୟାୟରେ 22 ଶ୍ଲୋକରେ ପଦ୍ମ କଳ୍ପେ ଭୀମ ଭଣି, 11 ଅଧ୍ୟାୟରେ 22 ଶ୍ଲୋକରେ ପଦ୍ମ କଳ୍ପେ ଭୀମ ଭଣି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ପୁଣି ଯୋଡ଼ି ହେବା ଆଗାମୀ ଅଧ୍ୟାୟରେ, ସେ ଯାଇ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ।